ୟା ମୁହଁ ଏମିତି ଯେମିତି ଦେଖାଯାଉଛି, ତମେ ଲକ୍ଷ୍ୟ କରିଛ ନା? ଆମ ଘରେ ଯେଉଁ ଫଟୋ ଅଛି, ମୁଁ ମୋତେ 5 ବର୍ଷ ଖଣ୍ଡେ ହେଇଥିଲା।
ଚିଙ୍ଗୁଡ଼ି ଭଲ ଲାଗୁଛି? ଭଲ ଟେଷ୍ଟି। ହାଏ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେମାନେ ବହୁତ ଭଲ ଅଛୁ ଆଉ ଖୁସିରେ ଅଛୁ। ହଁ, ଏବେ ଆସି ଟାଇମ୍ 9:30, 10ଟା ପାଖାପାଖି ହେଲାଣି। ଆମେମାନେ ଖାଇ ବି ସାରିଲୁଣି ସକାଳର। ଆଜି ମା କରିଥିଲା ସୁଜିରେ ଯେଉଁ କ'ଣ ଯେଉଁ ଆଳୁ, ପିଆଜ, ଗ୍ରୀନ୍ ମଟର ଏଗୁଡ଼ା ସବୁ ପକେଇକି ଯେଉଁ ପିଠା କରନ୍ତି, ପୁରା ମୋଟା ମୋଟା, କଞ୍ଚା ଲଙ୍କା ଏସବୁ ପକେଇକି ସେ ପିଠା କରିଥିଲା। ଛୁଆମାନଙ୍କର ସୁଜି ହେଇଥିଲା। ଆଉ ତ ଆଜି ବି ଛାଡ଼ ଖାଇବା ପାଇଁ କ'ଣ ଆସିଛି ନା ଚିଙ୍ଗୁଡ଼ି। ଆମେ କାଲି କହିଥିଲୁ କି ପଖାଳ ଖାଇବୁ ବୋଲି, ଯେଉଁ ଚିଙ୍ଗୁଡ଼ି ଭଜା ଥିଲା, ତ ସେଇଟା ଭଲ ଲାଗିବନି ନା, ତେଣୁ ସେଥିପାଇଁ ବାପା ଯାଇକି ଆଣିଛନ୍ତି ଛୋଟ ଚୁନା ଚିଙ୍ଗୁଡ଼ି, ସେଇଟା ପଖାଳରେ ଖାଇବୁ ବୋଲି। ଆଜି ପଖାଳ ହେବ। ଆଉ ପଖାଳ ହେଲେ ବେଶୀ କିଛି ଆଇଟମ୍ ହେବନି, କେବଳ ମା ହେରିକା ଯାହା ଖାଇବେ ସାଧା ଆଇଟମ୍ ସେସବୁ ହେବ। ଆମର ଖାଲି ଚିଙ୍ଗୁଡ଼ି ପଖାଳ ହେଇଗଲେ, ମୋତେ ଚିଙ୍ଗୁଡ଼ି ପଖାଳ ଭଲ ଲାଗେ, କୁନି ବି ଖାଏ। ତ ଝିଅକୁ ଭାବୁଛନ୍ତି ପଖାଳ। ଏଇ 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 ଏଇ, ଅସନା ନା ପୁଅ, ଏଠି କାଦୁଅ ପିମ୍ପୁଡ଼ି ସବୁ ପଳେଇଆ। ଝିଅକୁ ଭାବୁଛି ଆଜି ପଖାଳ ଦେବା ପାଇଁ, ଦହି ପଖାଳ। କାଲି ଆକ୍ଚୁଆଲି ତା ଦେହ ପେଟ ବହୁତ ବିନ୍ଧିଲା, ଦେହ ଖରାପ ହେଇଗଲା, ଆଉ କିନ୍ତୁ କମିଗଲା, ମେଡ଼ିସିନ ଖାଇଲା ପରେ କମିଯାଇଛି। 2 ଦିନ କଣ୍ଟିନ୍ୟୁ କରିବା ପାଇଁ କହିଛନ୍ତି ମେଡ଼ିସିନ, ଖାଉଛି ମେଡ଼ିସିନ। ଆଉ ଏବେ ମା ବାହାରୁଛି ଗାଧୋଇବା ପାଇଁ। ତ ଏହାପରେ ଦେଖାଉଛି ଆମ ଘରେ କ'ଣ କ'ଣ କାମ ରହୁଛି। ଆଉ ଚାଲ ଏବେ ଦେଖିବା କ'ଣ କ'ଣ କାମ ରହୁଛି। ଆପଣ ଭିଡ଼ିଓରେ ଲାଷ୍ଟ ଯାଇ ରୁହନ୍ତୁ ଆଉ ଭିଡ଼ିଓ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ନିହାତି କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଅ ଆସେ ପୁଅ, ସେ କ'ଣ ହେଉଛି, ବହୁତ ବଦମାସ ହେଉଛି ପିଲା। ଆଇଲୁ ପୁଅ, ଅସନା ହନା ବାବା, କାହିଁ ଅସନା ହଉଛି? ଏଠି ବା ପିମ୍ପୁଡ଼ି ସବୁ କାଦୁଅ, ବର୍ଷା ହେଇଛି। ହଁ, ବର୍ଷା ହେଇଛି। ଏ ଗୋଲ ନୁହଁ, ଗୁଲ। ହୁଁ।
ମିଷ୍ଟି।
ପଢୁଛି।
ସେ ସକାଳୁ ପଢୁନି?
ନା ପା, ସକାଳୁ ପଢୁନି। ତୋ କ୍ଲିପ୍ ବଢିଆ ହେଇଛି ତ। କାହାର? ହଁ, ତାଙ୍କର। ହଁ, ଆ ପୁଅ, ଏଠି ଖେଳିବୁ ଖେଳିବୁ, ଆ। ପୁଅ ଚାହିଁଲୁ ପୁଅ।
ମିଷ୍ଟି ଆମର ହିରୋଇନ।
ହୁଁ, ତୁ କୁଆଡ଼େ ଆଇଲୁ ଝିଅ ପାଠ ନ ପଢିକି?
କାଲି କହିଲୁ ନାଚିବାକୁ, ଆମର ସବୁ ନାଚୁଥିଲୁ ସେଇଠି। କାଲି ଯାଇଥିଲା ଖେଳିବାକୁ, କହିଲୁ ନାଚନି, କହିଲା ଯୋଉ ଜନି ଜନି ୟେସ୍ ବାପା।
ନାଚିଲା?
ନା, ନାଚିନି, ଖାଲି ଜନି ଜନି ୟେସ୍ ବାପା।
ହଉ ହଉ, ମୁଁ ଯାଉଛି ଘରକୁ, ହେଲା। ହଁ, ମାଛ କାଟୁଛି,
ମାଛ କାଟୁଛି।
ମାଛ କାଟୁଛି। କି ମାଛ କହିଲୁ? ଚାହିଁବ ଦେଖ, ଚାହିଁଲା।
କି ମାଛ କହିଲୁ? ଚିଙ୍ଗୁଡ଼ି ମାଛ। ଏଇଟା ବଢ଼ିଆ ଚିଙ୍ଗୁଡ଼ି, ମାନେ ଛୋଟ ଚିଙ୍ଗୁଡ଼ି, ସାଇଜ ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି। ଏଇ ଚିଙ୍ଗୁଡ଼ିଟାକ ଭଲ ନୁହଁ, ଏଇଟା ସବୁ ଭଲ ଚିଙ୍ଗୁଡ଼ି। ଏମିତି ଯାହା ରେଟ୍ କଣ ନେଉଛନ୍ତି, ଆଖିଆ ରେଟ୍।
କେତେ ଟଙ୍କା?
220 ଟଙ୍କା କିଲୋ। ବଡ଼ ମାଛ କିଲୋ 180 ଟଙ୍କା, ଏଇଟା କିଲୋ 220। କ'ଣ କରିବି ରହିବା କିଲୋ? ତାର ପୁଣି ଯାହା ମଜାଟା ବେଶୀ ଟିକେ ହେଉଛି, ସେଥିପାଇଁ। ଆଉ କ'ଣ, ଲୋକ ବେଶୀ ଚାହୁଁଛନ୍ତି ନେବା ପାଇଁ। ଚୁନା ମାଛ ହେଲା, ଏ ମାଛ ହେଲା, ଏଗୁଡ଼ାକ ଦାମ ବେଶୀ। ଆଉ ଭାଜି ଖାଇଲେ ବଢ଼ିଆ ଲାଗିବ। ଦରକାର 200 ଟଙ୍କା ଭାଜି ଖାଇଦେବ। ଭାରି ଟେଷ୍ଟଫୁଲ୍ ନା? ଏଇ ତ ମନା କରିଛି ବୁଲାବୁଲି ଯିବା ପାଇଁ।
ଏଇ ଏଡା।
ପାଉଁଶ ଆଜିକାଲି ମିଳୁନି। ମାଛ ବାଛିବା ପାଇଁ ପାଉଁଶଟା ଭଲ କାମ କରେ। ଆଜିକାଲି ପାଉଁଶର ଘୋର ଅଭାବ। ଚୁଲି ତ ନାହିଁ, ପାଉଁଶ କୋଉଠି ହେଇଯିବ? ସେଇଠୁ ଆଣିକି ଇଏ କାଠ।
ବାଲି ବାଲି ହବ।
ହେସ୍।
ବାଲି ହବନି। ପିନ୍ଧ ବଡ଼ ପୁରା। ଏପଟ। ଆଟେ କହିଦେଲୁ ଗୁଡ୍ ମର୍ଣ୍ଣିଂ।
Good morning.
ଏଥିରେ ଓଲଟି ଯାଉ ସବୁବେଳେ। ଠିଆ ଠିଆ, ସେମିତି ନା, ସିଧା ଠିଆ, ସିଧା ଠିଆ ଠିଆ। ଦେଖା, ବେକା ଦେଖା। ଏଇଟା ସବୁବେଳେ ପଛକୁ ବୁଲେଇ ଦଉଛୁ।
ନାଇଁ, ବୁଲେଇନି।
ଆଉ ବୁଲେଇନୁ, କେମିତି ବୁଲୁଛି? କହିଦେଲୁ ଗୁଡ୍ ମର୍ଣ୍ଣିଂ, କହିଦେଲୁ ଗୁଡ୍ ମର୍ଣ୍ଣିଂ।
Good morning.
ନା ମନୁ, ଆ ପାଠ ପଢୁଛୁ ମୁଁ।
ଓଡ଼ିଆ ଲେଖୁଥିଲି ବା, ଛାଡ଼ିଦେଲି।
ଓଡ଼ିଆ ଲେଖୁଛୁ?
ହଁ, ଦେଖି ଦେଖି।
ଦେଖି ଦେଖି ଓଡ଼ିଆ ଲେଖୁଛୁ?
ହଁ, ଆମ ଘରେ ବା ଆଉ ଗୋଟେ ବହି, ସେଇଟା ଆଣିଲି।
ଏଇଠି ବସ। ହଁ।
ଆଉ ଦେଇ ଦେଇଛନ୍ତି ବା ସେ ଓଡ଼ିଆ ବହି।
ବହି ପୁଣି ଚିରି ଦଉଛି 2 ଦିନ ଆଉ 2 ଦିନ ଲଗା। କଟର ଆଣି, ପେନସିଲ କଟର।
ଏଇଠି ଦେଖି।
କୋଉ ବହି ଦେଖା? ବର୍ଣ୍ଣବୋଧ ବହି ଓଡ଼ିଆ ଲେଖୁଛୁ? ବହି ସେମିତି ମୋଡ଼ିବୁନୁ, ମୋଡ଼ିଲା ପାଇଁ ଚିରି ସାରିଲୁଣୁ ନା କ'ଣ? ମୋଡ଼ିବୁନୁ ବହି ସେମିତି।
କରା କରା।
ହଁ।
ଛକ ଛକ।
ସେଟା ଛଅ ନୁହଁ, ଚ।
ଚ ଚକ ଚକ। ତାକ ତାକ। ଆଉ ଏଇଟା ହେଲା ଖରା ଖରା। ଛକ ଛକ। ତାକ ତାକ। ଆଉ
କୋଉଟା?
ମନ ମନ। ପତା ପତା। ଆଉ ଘ ଘଟ ଘଟ। ଆଉ ଗଛ ଗଛ। ଆଉ ଏଇଟା ସବୁ ମୁଁ କରିଥିଲି। ଏଇଟା ଇଏ ଅଲଗା କ, ଏଇଟା ଦିଟା ଗୋଲ, ଏଇଟା ଗୋଟିଏ ଗୋଲ।
କ।
କା।
ଯେମିତି କଙ୍କଡ଼ା କୁହା ହଉନି, ସେଇଠି ଏଇଟା ଲାଗିବ, କ କ।
କୋଉ ଲାଗିବ?
ତାର ପଢିଲେ ଜାଣିବୁ ତାକୁ।
ଖ, ଏଇଟା କଣ?
ତାର ପଢିବୁ।
ଏଇଟା।
ଏ ବହି ଚିରିବୁନୁ, ହେଲା?
ଏଇଟା।
ହଉ, ନାଇଁ ହେଇଗଲା, ନାଇଁ। ସବୁବେଳେ ଗାର କିଛି ପକେଇବୁନୁ, ହେଲା? ଗାର କିଛି ପକେଇବୁନୁ, ଖାଲି କରିବୁ, ବୁଝିପାରିଲୁ? କିଛି ଗାର ପକେଇ କରିବୁନୁ। ନାଇଁ ନାଇଁ, ଗାର ପକେଇ କରିବୁନୁ, ଠିକ କରି ଲେଖିବୁ। ଦେଖା, ଯା ଯା, ସବୁ ଯା। ଏ ତୁ କାହିଁ କାହିଁ କରୁଛୁ ରେ? ବନ୍ଦ କର। ହଁ, ଏଇଟା ପରେ କରିବୁ, ତୁ ଆଗେ ଏଇଟା ମତେ କରି ଦେଖା। ଯା ଯା। ପୂଜା ସରିଗଲା। ଚାଲ ଚାଲ, ତୁ ଚାଲ ଚାଲ, ତୁ ଚାଲ ଚାଲ, ଆ ପଳେଇ।
ତୁ ତ ଗାଧେଇନି। ପୂଜା କିଛି ଖାଉ ତମେ ପୋଖରୀ ଯା, ମୁଁ ଆସେ।
ଛି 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 ଛି।
ଛି କବେ ଛି ଛି କର। ଗାଧେଇ ଆଇଲୁ ସେ କାକ ବୁଢା।
ହ୍ୟାଲୋ ହେ।
ତୁ କୁନି ଛୁଆଟା ନୁହଁ? ଏଇ ଛୁଆ, ଏଇ ଛୁଆ ହେଲା।
ତୁ କୁନି ଝିଅ।
ତୁ କୋନ ଝିଅଟା?
ବଡ଼ ଛୁଆଟା, କୁନି ଝିଅ, କୁନି ଝିଅ ନା କୁନି
କୁନି ଝିଅ, କୁନି ଛୁଆ।
ହଁ, କୁନି ଝିଅ ନା, ତାହେଲେ 0 ବର୍ଷ ଅଛି। ଏଟା କୁନି ଝିଅର 1 1 ଅଛି।
ୱାନ୍ ଇୟର ଚାଲୁଛି?
ହଁ।
କୁନି ଝିଅ 1 ଇୟର ଚାଲୁଛି?
ହଁ।
ତୁ ଜାଣିଛୁ?
ହଁ, କାଲି 1 ଇୟର୍ସ ଲେଖା ହେଇଥିଲା। ହଁ, ଜାଣିଛି। 1 ଇୟର୍ସ ଚାଲିଛି। ଇଆଡ଼େ 2 ଇୟର୍ସ ଚାଲିଛି, ମୋର 6 ଇୟର୍ସ ଚାଲିଛି, ତା 7 ଇୟର୍ସ ଚାଲିଛି। ନା, 7 ଇୟର୍ସ ଚାଲିଛି।
ଏ ଗୋଡ଼ଟାକୁ ଚିହ୍ନି ବା, ଗୋଡ଼ଟାକୁ ନା।
ହଁ, ବନ୍ଦ କରିଦେ। ଏବେ ଖୋଲା ହେବ ସବୁ, ଏବେ ସବୁ ଖୋଲା ହେବ, ବସ୍ତ୍ର ହରଣ ହବ। ସେ କଣ ଏମିତି ହଉଛି? ଫ୍ୟାନଟା ତ ଯୋଉ ଗରମ ହଉଛି।
କିନ୍ତୁ
ସବୁ ଜିନିଷଟା କାମ ଖାଇବୁ ଭଜା
ତାକୁ
ଚିଙ୍ଗୁଡ଼ି ଖାଇବୁ, ଥରେ ଦେଲେ ଚାଖିଲେ ସେ ଖାଇବ। ସେ ପୁରା ମାନେ ତଟକା ଚିଙ୍ଗୁଡ଼ି, ଏଥିରେ କିଛି ମାନେ ଇଏ ନାହିଁ, ସେ ଅଲଗା ଦେଖାଯିବ ଚିଙ୍ଗୁଡ଼ି। ଛୋଟ ଚିଙ୍ଗୁଡ଼ି ବାଛିବା ତ ଦେବେ ଆଉ।
ଏ ଘଣ୍ଟା ଲାଗିବ ସେବେ।
ବାହାର ଚିଙ୍ଗୁଡ଼ି ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ, ବେଶୀ ଲାଗିବନି।
ତୁମର ବାସା ଅଛି 200 ବାହାରିଗଲା, ଅଧେ ରହିଲା। କଣ କରିବୁ? ସେମିତି ଅଛି ଆଶା ନହେଲେ ଭାଇ ଆପଣ ପାଣି।
ଏଇ ସାଇଡ୍।
ସେ ଦୌଡ଼ିକି ପଳେଇଲା।
ଧର, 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 ଧର।
କାଲି ମୁଁ ଏଟାକୁ ସବୁ ଚିଙ୍ଗୁଡ଼ି ବାଛି କାଟିବାକୁ ପଡ଼ିଲା ତଥାପି।
ସେଟା ବଡ଼ ବଡ଼ ଥିଲା ନା? ଏଇଟା ଛଅ ଛଅ।
ଏଗୁଡ଼ା ତ ମାନେ ଖାଇବାକୁ ଭଲ।
ଏଇଟା ଟାଇମ୍ ବହୁତ।
ଟାଇମ୍ ଦରକାର ଆଉ।
ଏ ଏ ମାରେ, ଦେଖ ଦେଖ ଦେଖ।
ତୋତେ ମାଡ଼ ହବ, ବୁଝିଲୁ? ସବୁ କାମରେ ତୁ ଲାଗୁଛୁ, ସବୁ ଦୁଷ୍ଟ ହଉଛୁ। ମାଲୁ ଏମିତି କିଛି ଜାଣିନି। ଯାଉଛି ତମେ ଲକ୍ଷ୍ୟ କରିଛ ନା, ଆମ ଘରେ ଯୋଉ ଫଟୋ ଅଛି, ମୁଁ ମତେ 5 ବର୍ଷ ଖଣ୍ଡେ ହେଇଥିଲା, ସେ ମୁହଁ ଏମିତି କୁଣ୍ଡା ହେଇଛି, ଏମିତି ଗୋଲ ମୁହଁ ହେଇକି ଏମିତି ଦେଖାଯାଉଛି।
କାହାର, ଝିଅର?
ଲକ୍ଷ୍ୟ କରିନୁ କି ତମେ? ଅଜା ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି, ମୁଁ ସେଇଠି କୋଳରେ ଧରିକି ବସିଛନ୍ତି ମତେ। ମତେ ଯେତେବେଳେ 5 ବର୍ଷ ଖଣ୍ଡେ ହେଇଥିଲା ବୋଧେ। ଏମିତିଆ ଚୂଳ, ଏମିତିଆ ଚୂଳ, ଏମିତିଆ ଷ୍ଟାଇଲ ମୁହଁ ଦେଖାଯାଉଛି।
2 ବର୍ଷ, 2 ବର୍ଷ।
ତା ମୁହଁକୁ ଦେଖିଲା ବେଳକୁ ମତେ ସେ ଲକ୍ଷ୍ୟ କଲା, ମୁଁ କହିଲି, କେତେବେଳେ ଦେଖିଲେ ସେଇଟା ମୋବାଇଲରେ
ମାନେ ପୁଅ ଭଳିଆ ଦେଖାଉଛି।
10 ଥର ଦଉଛି।
ବାସ୍, ସାଇଲେ ପୁରା କାମ, ପୁରା ପାଣି। ତୁ ନାଚିନା କାମ ମତେ ପସନ୍ଦ ପଡ଼ିବ, ବୁଝିଲୁ? ଯୋଉ କାମ କରୁ ସେ କାମଟା ମୁଁ, ଏ କାମ ଯିଏ ଦେଖିବ ସେ ଖୁସି ହବ। କାମ ଭଳିଆ କାମ ହେଇଛି। ଆଉ ତୁ ଯୋଉ କାମ କରୁ ସେ କାମଟା ମୁଁ ମୋର ପସନ୍ଦ ନୁହେଁ।
ଏଟା ବାଲି ଛାଡ଼ିବନି ନା, ନ ଧୋଇଲେ ବାଲି ତାକୁ?
ଆଉ ଖାଦ୍ୟ ଜିନିଷ ବାରମ୍ବାର ମୁଁ କହିଛି, ପୁରା ବାହାରୁଛି ଆମ ଘରକୁ, କାହିଁ ପରିଷ୍କାର ଦେଖି କରୁନୁ?
ତୁ ସବୁବେଳେ ଝାପଡ଼ା କରିକି ବୁଲିବେ।
ବୁଲିବୁ କଣ, ହାତ ଆଣି କଣ ପଳେଇବୁ? ତୁ କଲାବେଳେ ତୁ ଦେଖିବୁ।
କଲାବେଳେ କେତେ ଦେଖିପାରିବି?
ଆଉ କେତେ ଦେଖିବୁ, ଆଖି ରଖିଛୁ।
ହେଇ, ଆଖି ରଖିଦି ହେଲେ ଚୁଟି ପଡୁଛି, ସମସ୍ତେ ଚୁଟି ଖୋଲା କରୁଛନ୍ତି, ଚୁଟି ପଡୁଛି। ଚୁଟି ତ ଆମର ଚୁଟି ପଡୁଛି।
ଚାଲ ଚାଲ ଚାଲ।
ମୁଁ ଦେଇଦିଅ, ମୁଁ ଯାଏ।
ଚାଲ ପୁଅ, ଚାଲ।
ଆଚ୍ଛା, ତମେ ତ ଆଜି କିପରି ଖାଇବାର ନାହିଁ?
ଚାଲ ଚାଲ, ସେପଟେ ସେପଟେ।
ଯିବ?
ସେପଟେ। ଏ ଏ ଏ, ଚାଲ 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 ଚାଲ। ଏଇଟା ଟିକେ ପକେଇ, ଏବେ ସେ ପକେଇଦେବା ଏଇଟାକୁ। ଏଇ ଏଇଟା କେହି ଚାହୁଁଛି ତାକୁ?
ଯା ଯା, ପକେଇଦେବି।
ସେ ଥରେ ଦେଖିଲା ମାନେ ସେ ଚାହିଁବ ପୁରା, ଟେକି ଚାହୁଁଛି ଗୋଟେ ଟେକିକି। ଚାଲ ଚାଲ, ତାକୁ କଭର କରିଦିଅ ପକେଇକି। ସେ କୂଅକୁ କଭର ନ କଲେ କେତେବେଳେ ଗଳି ପଡିଥିବ ଉପରେ। ଚାଲ, ଏଠି ଅସନା ଅସନା କରୁଛୁ, ଚାଲ ଖାଇବୁ। ଚାଲେ ଚାଲ, ନାଇଁ ଗାଧେଇକି ଆସିବୁ, ଚାଲ ଚାଲ। ମୁଗ ଡାଲି ଆଉ ଟିକେ ସିଝିବ।
ଗନ୍ଧ ଅସନା ସେଟା ସିଝିବ ନାଳ ନାଳ।
ନା, ଇଏ ଟାଣ ଅଛି।
ଠିକ ଅଛି।
ହଁ।
ଯଦି ଚୁଡ଼ା ଘାଣ୍ଟି ଭଲ ଲାଗିବ। ଥିଲା।
କଣଟା?
ଥିଲା ତ ଏଥିରେ।
ନାଇଁ ନାଇଁ।
ହଁ, ମିର୍ଚି ଥିଲା। ସରୁ ଭେଣ୍ଡି ଭଜା, ମାଛ ଭାଜିବି, ଭେଣ୍ଡି ଭାଜିବି, କେତେ କାମ ରହିଲାଣି।
ଭେଣ୍ଡି ଝିଅ ଖାଇବ ବୋଧେ, ଛୁଆ।
ସମସ୍ତେ ଖାଇବେ, ଆଉ ପୁଣି କଣ? ମାଛ ଭାଜିବି। ବାଇଗଣ କରିଦେବି, ବାଇଗଣ ଆଳୁ କଣ ସବୁ?
ଟମାଟୋ, ଟମାଟୋ।
ଟମାଟୋ, ବାଇଗଣ।
ଟମାଟୋ, ହଁ, ବାଇଗଣ। ତୁ କଣ ଖାଇବୁ?
ମୁଁ କଣ ଦେଖିବାକୁ ଭାବୁଛି, କଣ ଟିକେ ଖାଇବି।
ପୋଡ଼ାପୋଡ଼ି?
ଗୋଟେ କଥା, ମୁଁ ତ ପଖାଳ ଖାଇଛି, ଭେଣ୍ଡି ବାଇଗଣ ପୋଡ଼ି।
କେତେବେଳେ ପଖାଳ ଖାଇଛୁ?
ମୁଁ ସାଙ୍ଗେ ସାଙ୍ଗେ ତରତର ହେଇକି ଖାଇବି ମତେ।
ହଉ ତାହେଲେ ବେଶୀ।
ତିନି ଜଣଙ୍କର ଭାଜି, ପୁଅ, ଝିଅ, ସଞ୍ଝିଅ ଖାଇବେ ଟିକେ ବେଶୀ ଭାଜି। ଅଛି ଅଛି, ଦହି ଖାଇବୁ, ସେ ବଢ଼ିଆ ଲାଗିବ। ଦହି ଅଛି, ଖଟା ତ ଅଛି, ଖଟା ତ କେହି ଖାଇବେନି, ଖଟା।
ଖଟା କାଇଁ, ଖଟା ପରଦିନ ରହିବନି? ଫ୍ରିଜରେ ରଖିଛ, ପରଦିନ ରହିବ ଖଟା କଣ?
ଫ୍ରିଜରେ ଅଛି ବା।
ହୁଁ, ଖଟା ଭଲ ହେଇଥିଲା। ନା, ତୁ ଯାଉ।
ଏଇଟା କିଏ ଖାଇବ?
ତୁ ଖାଇବୁ। ଏ ବାଢିଆ କାଇଁ? ଏକାଥରେ ଭାଜିଦେବୁ?
ଚିଙ୍ଗୁଡ଼ି ଦେବା, ସେ ସିଝିବ। ଟିକେ ପାଣି ଦେଇକି ଇଏ କରିକି ସିଝିଯିବ, ସେ ସିଝିବ, ତାପରେ ଆସ୍ତେ ଆସ୍ତେ ଭାଜିବ। ଚିଙ୍ଗୁଡ଼ି ଗୁଡ଼ା ପାଣି ଦେଇକି ଭାଜି ଦେଇଥିବି।
ତୁ ପାଣି ଦେଇକି ଭାଜୁ?
ମାନେ ଟିକେ ତେଲ ପକେଇଦବ, ତା ଚିଙ୍ଗୁଡ଼ି, ପାଣି, ଲୁଣ ଏମିତି ପକେଇ ଦେଇକି ଇଏ କରିଦବ, ସେ ପାଣି ମଧ୍ୟ ପୁରା ଭାଜିବ।
ସାଙ୍ଗେ ସାଙ୍ଗେ ଲାଲ ହେଇଯାଉଛି।
ବଢ଼ିଆ ଚିଙ୍ଗୁଡ଼ି, ବଢ଼ିଆ ଚିଙ୍ଗୁଡ଼ି।
ହଁ ବା, ଏ ଛୋଟ ଛୋଟ ଚିଙ୍ଗୁଡ଼ି।
ପଖାଳ ସାଙ୍ଗେ ଖାଇବାକୁ ଭଲ ଲାଗେ।
ବଢ଼ିଆ ଲାଗିବ।
ତୁ କାହିଁକି ମାଛ ଖାଉନୁ? ମାଛ କାହିଁକି ଖାଉନୁ?
ମାଛ ତ 37 ବର୍ଷ ହେଲାଣି।
ତ ଇଚ୍ଛା ହଉନି ଖାଇବା ପାଇଁ? ଛି, କଣ କହୁଛୁ? ଏଙ୍କର ଏଠି ଟିଭି ଦେଖା ଚାଲିଛି। ତିନି ଜଣ ଟିଭି ଦେଖୁଛନ୍ତି। ହେଇଗଲା, ଆଉ ଟିକେ ହବ। ଏ ପଡୁଛି ବାଇଗଣ, ଦେଖିଲୁ ପୋକ କି କଣ?
ଫାଳ କରିଛି, ତେଲ ମାରିକି।
ଏଇଟା କଣ ଯୋଉ ଗାଈ? ଆଜି ଆମର ଚିଙ୍ଗୁଡ଼ି ଭଜା ଆଉ ବାଇଗଣ ପୋଡ଼ା, ଟମାଟୋ, ପଖାଳ ଭାତ। ମୋତେ ଖାଲି ପୋଡ଼ା ପୋଡ଼ି ଲାଗେ ଖାଇବା ବହୁତ ଭଲ ଲାଗେ। ହୁଁ। ବାଇ। ହାତରେ ହାତ ଲାଗି ତାତି ଯାଉନି ହାତ ଗୋଟେ?
ଟିକେ ତାତିବ ଆଉ କଣ? ଆଉ ମାଛ ଭାଜିଦେମି ଆଉ।
ହୁଁ।
ଆଉ ମାଛ ଟିକେ ଭାଜିଦେମି।
ହେଇଗଲା। ଚିଙ୍ଗୁଡ଼ି ଭଲ ଲାଗୁଛି? ଭଲ ଟେଷ୍ଟି ଆଜ୍ଞା। ଏଟା ହ୍ୟାଙ୍ଗ ହଉଛି ତ। ଚାଲୁଛି ଠିକ ଯେ, କିନ୍ତୁ ହ୍ୟାଙ୍ଗ ହଉଛି। ଲାଇଟ୍ ଲଗେଇ। ହଉ, ଜଲ୍ଦି ଜଲ୍ଦି ଖାଇଦେ।
ଖୁଆ, ଶୀଘ୍ର ଶୀଘ୍ର ଖୁଆ। କେତେ ଖାଇ ଶିଖିନଥିଲା, ଖାଇଲେ ତାକୁ ଭଲ ଲାଗୁଛି।
ଏକ ଏକ ଇଏ କଣ? ଏ ଭଲ ଭାଗରେ କହୁଛି।
ହଁ ହଉ।
ଇଏ କଣ?
ଭାତ ଖା ଏବେ, ଖାଲି ଚିଙ୍ଗୁଡ଼ି କଣ ସବୁ ଖାଇଦେବୁ ନା କଣ?
ଭାତ ଥରେ ଖା, ଚିଙ୍ଗୁଡ଼ି।
ଭାତ ଥରେ, ଚିଙ୍ଗୁଡ଼ି ଥରେ, ହେଲା।
ଭାତ ଶୀଘ୍ର ଶୀଘ୍ର ଖାଇଦେନି, ତତେ ଆଉ ଚିଙ୍ଗୁଡ଼ି ଦେବି। ବଡ଼ ଚିଙ୍ଗୁଡ଼ି ଦେବି ଗୋଟେ ଖାଇବୁ? ହଁ।
ଜଲ୍ଦି ଜଲ୍ଦି ଝିଅ, ସାଙ୍ଗେ ସାଙ୍ଗେ। ତାର ବି ପଖାଳ ଖାଇବାର ଥିଲା ତ, ପଖାଳ ଦେଲୁନୁ।
ଖାଉ ଭଜା ହଁ।
ହଉ, ଖା।
ଖାଉ ଖାଉ ଭାତ, ଚିଙ୍ଗୁଡ଼ି ଭଜା ଖାଉ ଖାଉ। ଭାତ ଶୀଘ୍ର ଶୀଘ୍ର ଖାଇବୁ, ଆଜି କିଛି ଦରକାର ନାହିଁ, ଡାଲି ଭଜା ବାସ୍, ଆରାମସେ ଖାଇଦେବୁ।
ଏବେ ଛୁଆମାନେ ସମସ୍ତେ ଖାଇସାରିଲେ, ଏବେ ମୋର ଖାଇବା। ହଁ? ଧନିଆ ଚଟଣି ଏଇଥିରେ ଜାଗା ହବନି ସେଥିରେ।
ନା ନା, ଏଇଟା ମିଶିଯିବ, ଭଲ ଲାଗିବନି।
ଟିକେ ଟିକେ।
ଲଙ୍କା କଞ୍ଚା ଲଙ୍କା ବଢ଼ିଆ ବାସୁଛି।
ତ ଆଜିର ଆମର ଖାଇବାର ଏଇଟା ହେଉଛି ଆଇଟମ୍: ପଖାଳ ଭାତ, ଧନିଆ ଚଟଣି, ଚିଙ୍ଗୁଡ଼ି ଭଜା, ବାଇଗଣ ଟମାଟୋ ପୋଡ଼ା, କଞ୍ଚାଲଙ୍କା, ପିଆଜ, ସୋରିଷ ତେଲ ପଡ଼ିଛି। ଆଉ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ତ ନିହାତି ଗୋଟେ ଲାଇକ୍ କରିବେ। କାହାକୁ ପଖାଳ ଭାତ ପୋଡ଼ାପୋଡ଼ି ଭଲ ଲାଗେ ଖାଇବା ପାଇଁ, କମେଣ୍ଟ କରିବେ। ତ ମୁଁ ରହୁଛି, bye bye and love you all.